ମୁମ୍ବାଇ କ୍ରୁଜ୍ ଡ୍ରଗ୍ ଲିଙ୍କ ମାମଲାରେ ଛନ୍ଦି ହୋଇ ଆର୍ଥର ରୋଡ୍ ଜେଲ୍ରେ ଆର୍ୟନ ଖାନ, ଜୁନିୟର କିଙ୍ଗ ଖାନଙ୍କୁ ବାନ୍ଧିଥିବା ଏନ୍ସିବି ଅଧିକାରୀ କିନ୍ତୁ ଏବେ ଅଡ଼ୁଆରେ। ଏନ୍ସିବି ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖେଡଙ୍କ ବିରୁଦ୍ଧରେ ଭିଜିଲାନ୍ସ ତଦନ୍ତ ଆରମ୍ଭ। ପ୍ରମାଣ ଆଧାରରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ଏନ୍ସିବି ଡିଡିଜି ଜ୍ଞାନେଶ୍ୱର ସିଂ। ସମୀରଙ୍କ ବିରୁଦ୍ଧରେ ଆସିଥିବା 25 କୋଟି ଲାଞ୍ଚ ମାମଲାର ତଦନ୍ତ ଆସିଥିଲା। ଏନ୍ସିବି ଏହାକୁ ଗୁରୁତର ସହିତ ଗ୍ରହଣ କରି ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଛି। ରିପୋର୍ଟ ମିଳିବା ପରେ ସମୀର ପଦରେ ରହିବେ କି ବିଦା ହେବେ, ତାହା ସ୍ପଷ୍ଟ ହେବ। ତାଙ୍କ ବିରୁଦ୍ଧରେ ବିଭାଗୀୟ ତଦନ୍ତ ପାଇଁ ଦିଲ୍ଲୀରୁ ଏକ 3 ଜଣିଆ ଅଧିକାରୀ ଟିମ୍ ମୁମ୍ବାଇରେ ପହଞ୍ଚିଛନ୍ତି। ଏନ୍ସିବିର ରିଭ୍ୟୁ ମିଟିଂରେ ଯୋଗଦେବାକୁ ସମୀର ୱାଙ୍ଖେଡ ଆଜି ଦିଲ୍ଲୀ ଗସ୍ତ କରିଛନ୍ତି। ସମୀର ୱାଙ୍ଖେଡଙ୍କୁ ନେଇ ଏନ୍ସିବି ଉପରେ ପ୍ରଶ୍ନ ଉଠିବା ପରେ ମୁମ୍ବାଇ ଏନ୍ସିବି ପକ୍ଷରୁ ଏକ ଆଭ୍ୟନ୍ତର ରିପୋର୍ଟ ଏନ୍ସିବି ଡିଜିଙ୍କୁ ପ୍ରଦାନ କରାଯାଇଛି। ତାଙ୍କ ବିରୁଦ୍ଧରେ ଲାଞ୍ଚ ଅଭିଯୋଗ ଆସିବା ପରେ ସମୀର ମୁମ୍ବାଇ ସେସନ କୋର୍ଟରେ ସତ୍ୟପାଠ ଦାଖଲ କରି ତାଙ୍କ ସହିତ ତାଙ୍କ ପରିବାରକୁ ଟାର୍ଗେଟ କରାଯାଉଥିବା ଜଣାଇଛନ୍ତି।
महानिदेशक स्वापक नियंत्रण ब्यूरो को दक्षिणी और पश्चिमी क्षेत्र से ये सूचना प्राप्त हुई है। उसका संज्ञान लेते हुए उन्होंने इस पे एक इंक्वायरी मांग की है, जो कि सतर्कता विभाग में प्राप्त हुई है। इस पे हम आवश्यक कार्रवाई कर रहे हैं।
ଅଧିକ ଆଲୋଚନା କରିବା, ବିଭୂତି ଚୌଧୁରୀ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖିବେ, ବର୍ତ୍ତମାନ ସମୟରେ ସମୀର ୱାଙ୍ଖେଡଙ୍କ ପାଇଁ ଅଡୁଆ ବଢ଼ିପାରେ ଆଗକୁ?
ଦେଖନ୍ତୁ, ତଦନ୍ତକାରୀ ସଂସ୍ଥାର ଅଧିକାରୀ ହିସାବରେ ସିଏ ତଦନ୍ତ କରୁଛନ୍ତି ଏବଂ ଏଥିରେ ସେ ଜଣେ ଅଧିକାରୀର କାର୍ଯ୍ୟ ନିର୍ବାହ କରୁଛନ୍ତି। ତାଙ୍କ ସହିତ ଅନେକ ଅଫିସର ମଧ୍ୟ ସାମିଲ ଅଛନ୍ତି ଏହି ଇନକ୍ୱାରିରେ। ସୋ ଯଦି ଆସିଛି, ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ଆସିଛି, ତାର ମଧ୍ୟ ନିରପେକ୍ଷ ତଦନ୍ତ ହେବା ଉଚିତ। ସୋ ବେସ୍ଡ ଅନ୍ that ସେମାନେ ଇନକ୍ୱାରି ପାଇଁ ଦେଇଛନ୍ତି ଅର୍ଡର। ସୋ ମୁଁ କହିପାରିବି ଆର ନିରପେକ୍ଷତା ବଜାୟ ରହୁ, ଆଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଛି ତାର ମଧ୍ୟ ତଦନ୍ତ ହଉ। କିନ୍ତୁ ୱାଙ୍ଖେଡେ ଯୋଉ ଇନଭେଷ୍ଟିଗେସନ କରୁଛନ୍ତି, ସେ ଯଦି କଣ୍ଟିନ୍ୟୁ କରିବେ ଇନଭେଷ୍ଟିଗେସନଟା, ନିଶ୍ଚିତ କିଛି ଫଳ ମିଳିବ। କାହିଁକିନା ସେ ଚ୍ୟାଲେଞ୍ଜର ସହିତ ଇନଭେଷ୍ଟିଗେସନ କରୁଛନ୍ତି। ଶୁଣନ୍ତୁ, ଯୋଉମାନେ ଅଭିଯୋଗ ଆଣିଛନ୍ତି ତାଙ୍କ ରିଲେଭାନ୍ସି କଣ ଅଛି ଫାଷ୍ଟ ସେଟା ଦେଖିବାର ଅଛି। କାହିଁକିନା ସେମାନେ ଅଭିଯୁକ୍ତ କିଛି ୱିଟନେସ୍ ସେ କଥା ଉଠେଇଛନ୍ତି ଯେ ସେ ଟଙ୍କା ମାଗୁଥିବାର, ତାଙ୍କ ପାଖରେ କଣ ପ୍ରମାଣ ଅଛି ସେ ଦାଖଲ କରନ୍ତୁ, ସମୟ କହିବ, ତାପରେ ଫର୍ଦର ଇନଭେଷ୍ଟିଗେସନ ହବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତାଙ୍କୁ ଯଦି ଇନଭେଷ୍ଟିଗେସନ ଦୂରେଇ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଆର ପ୍ରଭାବ ରହିବ ଇନଭେଷ୍ଟିଗେସନ।
ଓକେ, ଏବଂ ଯଦି ଶ୍ରୀଯୁକ୍ତ ଚୌଧୁରୀ ପ୍ରମାଣ ମିଳେ ଏ ବାବଦରେ ଯେ 25 କୋଟି ଟଙ୍କା କୋଉଠି ନା କୋଉଠି ଡିଲ୍ ହୋଇଥିଲା ଆର୍ୟନ ଖାନକୁ ରିଲିଜ କରିବାରେ, ଯଦି ପ୍ରମାଣ ମିଳେ ତାହେଲେ ଅଡୁଆ ବଢ଼ିପାରେ ସମୀର ୱାଙ୍ଖେଡଙ୍କ ପାଇଁ?
ନିଶ୍ଚୟ, ଯଦି ସେ ଲାଞ୍ଚ ମାଗୁଥିବେ, ଜଣେ ଅଧିକାରୀ ଏନସିବିର ଅଧିକାରୀ ହିସାବରେ ଲାଞ୍ଚ ଗ୍ରହଣ କରିବା ବା ଲାଞ୍ଚ ମାଗିବା ଧର୍ତ୍ତବ୍ୟ ଅପରାଧ। ତେଣୁ ଏ କ୍ଷେତ୍ରରେ ତାଙ୍କ ଏଗେନଷ୍ଟରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହବ, ଏଥିରେ କିଛି କହିବାର ନାହିଁ। କିନ୍ତୁ ତଦନ୍ତ ପ୍ରଭାବିତ ନ ହଉ, ଆମର କହିବା କଥା। ବହୁତ ଲୋକ ଏଥିରେ ସାମିଲ ଅଛନ୍ତି, ତଦନ୍ତ ପ୍ରଭାବିତ ନ ହେବା ଉଚିତ।
ଓକେ, ଆପଣ ଯେମିତି କହୁଥିଲେ ତଦନ୍ତ କୋଉଠି ନା କୋଉଠି ପ୍ରଭାବିତ ନ ହେବା ଆବଶ୍ୟକତା ରହିଛି, କାହିଁକିନା ଇଏ ବହୁତ ଲୋକ ଏଥିରେ ସାମିଲ ରହିଛନ୍ତି, ସମସ୍ତଙ୍କୁ ସାମ୍ନାକୁ ଅଣାଯିବାର ଆବଶ୍ୟକତା ରହିଛି। ସେ ତ ଚୌଧୁରୀ, ଆପଣଙ୍କୁ ଲାଗୁଛି ଜଣେ ଶୃଙ୍ଖଳିତ ଅଧିକାରୀ କୁହାଯାଇପାରେ ସମୀର ୱାଙ୍ଖେଡ, ଯିଏକି ତାଙ୍କର ଦବଦବା ରହିଛି, ତାଙ୍କର କାର୍ଯ୍ୟକଳାପ ମଧ୍ୟ ଅତି ଶୃଙ୍ଖଳିତ, ତ କୋଉଠି ନା କୋଉଠି ସେଭଳି ଜଣେ ଶୃଙ୍ଖଳିତ ଅଧିକାରୀଙ୍କ ଠାରୁ ଏଭଳି ଘଟଣା ଆଶା କରାଯାଇପାରେ? ଯଦିଓ ଅଭିଯୋଗ ଏପର୍ଯ୍ୟନ୍ତ ସତ ନା ମିଛ ପ୍ରମାଣିତ ହୋଇନାହିଁ, କିନ୍ତୁ ଏ ଯେଉଁ ଅଭିଯୋଗ ଆସୁଛି କେତେ ଦୂର ସତ ଥିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଅଭିଯୋଗ ନ ଆସିବାଟା ଭଲ। ନିଆଁ ନଥିଲେ ଧୂଆଁ ବାହାରେ ନା, ବା ଧୂଆଁ ନଥିଲେ ନିଆଁ ଆସେ ନା, ଯାହା କୁହାଯାଉଛି। ତେଣୁ କିଛିଟା କିଛି ଜିନିଷ ତ ଥାଇପାରେ, କିନ୍ତୁ ସମୟ କହିବ ତାଙ୍କ ଏଗେନଷ୍ଟରେ କଣ ଅଛି, ଇନକ୍ୱାରି ହଉ। କିନ୍ତୁ ଖାଲି ଜଣେ ଅଧିକାରୀ ଯେ ସବୁ ତଦନ୍ତର ଭାର କରି ପକେଇ ନେଇଯାଇଛନ୍ତି ଏବଂ ସମସ୍ତଙ୍କୁ ଆକ୍ସନ ନଉଛନ୍ତି, ସେ କଥା କହିପାରିବାନି। ଇଏ ଅଧିକାରୀ ହିସାବରେ ଆକୁ ମନିଟର କରୁଛନ୍ତି। ତାଙ୍କ ସହିତ ଅନେକ ଅଫିସର୍ସ ଅଛନ୍ତି ଏନସିବିର, ଯୋଉମାନେ କି ଇଣ୍ଟରୋଗେଟ କରୁଛନ୍ତି, ଆପଣ କହିପାରିବେ ଧରିବାରେ ସହଯୋଗ କରିଛନ୍ତି, ଟାର୍ଗେଟରେ ଅଂଶଗ୍ରହଣ କରିଛନ୍ତି। ଏବଂ ଏଇ ଯୋଉ ଏଣ୍ଟାୟାର ଇନଭେଷ୍ଟିଗେସନ ଆଜି ଯୋଉ ବଢି ଯାଇଛି ତାର ପରିଧି, କାହିଁକିନା ଆଜି ଆସନ୍ତା କାଲି ଆର ଇଏ ବେଲ ପିଟିସନ ହିୟରିଂ ହବ ଆପଣଙ୍କର ଆର୍ୟନ ଖାନର, ଏବଂ ଆଜି ମଧ୍ୟ ସେମାନେ ଡାକିଛନ୍ତି ସେ ପାଣ୍ଡେକୁ, ତାର ମତାମତ ନେବେ ବା ତା ଇଏରେ ଇଏ କରିବେ। ତେଣୁ ଇଏ ସବୁ କ୍ଷେତ୍ରକୁ ଯଦି ଆପଣ ଦେଖିବେ, ଇଏ ମୁଁ ଆରମ୍ଭରୁ କହି ତଦନ୍ତ ପ୍ରଭାବିତ ହେଲା ଭଳିଆ କୌଣସି କାର୍ଯ୍ୟ ନ ହଉ, ତଦନ୍ତ ନିରପେକ୍ଷ ଭାବରେ ହଉ।
ବିଲକୁଲ, ଏନସିବି ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖେଡଙ୍କ ପାଇଁ ଅଡୁଆ ବଢ଼ିବାକୁ ଯାଉଛି। ଯଦି ତାଙ୍କ ବିରୁଦ୍ଧରେ ଆସୁଥିବା ଅଭିଯୋଗର କୋଉଠି ନା କୋଉଠି ସତ୍ୟତା ସାମ୍ନାକୁ ଆସେ, ତାହେଲେ ତାଙ୍କ ପାଇଁ ଅଡୁଆ ବଢ଼ିବ। ଇଏ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।
ଏନ୍ସିବି ପକ୍ଷରୁ ଏ ପ୍ରକାର ସ୍ପଷ୍ଟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ବିଭୂତି ଚୌଧୁରୀ, ଆଇନଜୀବୀ, ଆମ ସହିତ ଆଲୋଚନା କରୁଥିଲେ ଏ ବାବଦରେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।